କରୋନାର ହୁ ହୁ ସଂକ୍ରମଣ ଭିତରେ ଟିଏମସି ଓ କୋଭିଡ କେୟାର ହୋମ୍ ବନ୍ଦ ନିଷ୍ପତ୍ତିକୁ ନେଇ ତେଜୁଛି ଅସନ୍ତୋଷ। ସରକାରଙ୍କୁ ଘେରିଲେ ବିରୋଧୀ। ତେଣେ ଟ୍ୱିନ୍ ସିଟିକୁ ବାହାର ଜିଲ୍ଲା ରୋଗୀଙ୍କୁ କଟକଣା ଚର୍ଚ୍ଚା ଉପରେ ସ୍ପଷ୍ଟୀକରଣ ରଖିଲେ ମୁଖ୍ୟ ସଚିବ। ଗଦା ଗଦା ପଜିଟିଭ ଭିତରେ କୋଭିଡ ପରିଚାଳନାର ବିକଳ ଚିତ୍ର। କରୋନା ସଂକ୍ରମିତ ପ୍ରସୂତିଙ୍କଠୁ ଜନ୍ମିତ ଯାଆଁଳା ଶିଶୁଙ୍କୁ ଚିକିତ୍ସା ପାଇଁ ହୀନସ୍ତା। ଏସ୍ଏନ୍ସିୟୁ ନଥିବାରୁ ବୁଲିଲେ ମେଡିକାଲରୁ ମେଡିକାଲ। ଜଣେ ସଂକ୍ରମଣ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଭାରତ ଆସିବ 10 କୋଟି କରୋନା ଟିକା। ସ୍ପୁଟନିକ୍ ଭି ପାଇଁ ରୁଷୀୟ ସଂସ୍ଥା ସହ ଡକ୍ଟର ରେଡ୍ଡି ଲ୍ୟାବ୍ର ଚୁକ୍ତି। ଏପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 50 ଲକ୍ଷ ପାର। ରାଜ୍ୟରେ 24 ଘଣ୍ଟାରେ ରେକର୍ଡ 4270 ନୂଆ ଆକ୍ରାନ୍ତ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ ବିରୋଧରେ ତୀବ୍ର ହେଉଛି ସ୍ୱର। ବିରୋଧୀଙ୍କ ଅଭିଯୋଗ, ଆଇନ ବଦଳାଇ ୟୁନିଭର୍ସିଟିଗୁଡ଼ିକୁ ନିଜ କବ୍ଜାରେ ରଖିବା ପାଇଁ ଉଦ୍ୟମ କରୁଛନ୍ତି ସରକାର। ଶିକ୍ଷାବିତ୍ଙ୍କ ମହଲରେ ବି ବଢୁଛି ଅସନ୍ତୋଷ। ରାଜ୍ୟରେ ବନ୍ୟା କ୍ଷୟକ୍ଷତି ଆକଳନ କରୁଛି 6 ଜଣିଆ କେନ୍ଦ୍ରୀୟ ଟିମ୍। ପ୍ରଥମ ଦିନରେ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ଷେତ୍ର ପରିଦର୍ଶନ। କାଲି ଯିବେ ଯାଜପୁର ଓ ପୁରୀ। ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ପରେ ଦେବେ ରିପୋର୍ଟ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦର ପିଆଇଏଲ୍। ପୀଡ଼ିତାଙ୍କୁ 30 ଲକ୍ଷ କ୍ଷତିପୂରଣ ଆବେଦନ। ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପି, ପୋଲିସ କମିଶନର ଓ ଡିସିପିଙ୍କୁ ପକ୍ଷଭୁକ୍ତ। ଦେଶବାସୀଙ୍କୁ ସରକାରଙ୍କ ଆଶ୍ୱସ୍ତି ବାଣୀ। ଗଲା 6 ମାସ ଭିତରେ ସୀମାରେ ହୋଇନି କୌଣସି ଅନୁପ୍ରବେଶ। 45 ବର୍ଷ ପରେ ପ୍ୟାଙ୍ଗଙ୍ଗ ହ୍ରଦ ପାଖରେ ମୁହାଁମୁହିଁ ହୋଇଥିଲେ ଚୀନ ଓ ଭାରତୀୟ ସେନା। 200 ରାଉଣ୍ଡ ଗୁଳି ବିନିମୟ ସୂଚନା। ଏବଂ କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। କିଏ କେତେ ଉଚ୍ଚରେ ତିଆରି କରିଛନ୍ତି ମୂର୍ତ୍ତି, ଡିସିପିଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ। ସେପଟେ କରୋନା କଟକଣାରେ ଶିଳ୍ପାନୁଷ୍ଠାନରେ ହେଲା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆରାଧନା।